ବୁଲୁ ଭାଇଙ୍କ ପାଇଁ, ଅସିତ ପଟ୍ଟନାୟକଙ୍କ ପାଇଁ ଆଉ ବହୁତ ଭଲ ଲାଗୁଛି। ଲୋକଙ୍କ ଉତ୍ସାହିତ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ବହୁତ ଖୋଲା ମନରେ ମୋତେ ସ୍ୱାଗତ କରିଛନ୍ତି ଆଣ୍ଡ ଆଶା କରିବି କି ଏଥରକ ସେମାନେ ବହୁ ମାତ୍ରାରେ ବୁଲୁ ଭାଇଙ୍କୁ, ଅସିତ ପଟ୍ଟନାୟକଙ୍କୁ ଭୋଟ ଦେଇକି ଜୟଯୁକ୍ତ ନିଶ୍ଚୟ କରିବେ।
ଆପଣ ନିର୍ବାଚନ ମାହୋଲ କେମିତି ଦେଖିଲେ, ଭଦ୍ରକ କେମିତି ଦେଖିଲେ?
ବଢ଼ିଆ ଲାଗୁଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଯୁଗଲ ଦାଦା ସବୁବେଳେ ତାଙ୍କ ସାଙ୍ଗରେ ରହି ଆସିଛନ୍ତି, ତ ସେମାନେ ସେଇ ଜିନିଷଟା ଫିଲ୍ କରିଛନ୍ତି କି 5 ବର୍ଷ ଭିତରେ ଯେଉଁ ପ୍ରାର୍ଥୀକୁ ସେମାନେ ଜୟଯୁକ୍ତ କରିଥିଲେ ସେ କିଛି କରିଲେ ନାହିଁ, ଯେଉଁଥିପାଇଁ କି ସେମାନେ ଏକଜୁଟ ହେଇକି ନିଷ୍ପତ୍ତି ନେଉଛନ୍ତି ଏଥରକ ପୁଣି ତାଙ୍କର ପୁଅକୁ ବୁଲୁ ଭାଇଙ୍କୁ ଜୟଯୁକ୍ତ କରିବେ।
ଜନସମୁଦ୍ର ହେଇଗଲାଣି ଭଦ୍ରକ। ଆଗାମୀ 1 ତାରିଖ ଦିନ ଗୋଟେ ବହୁତ ବଡ଼ ସୁନାମି ଆସିବାକୁ ଅଛି, ଯେଉଁଟାକି ଭୋଟରେ ପରିଣତ ହେବ ଏବଂ ସ୍ୱାଭିମାନୀ ଭଦ୍ରକବାସୀ ଏଠି କୌଣସି ଲୁଟେରା ବା ମଦ ବେପାରୀଙ୍କୁ କେବେ ହେଲେ ବିଧାୟକ କରିବାକୁ ଦେବେ ନାହିଁ। ନିଶ୍ଚୟ କଂଗ୍ରେସ ବିଜୟୀ ହେବ।
ବହୁତ ଖୁସି ଲାଗୁଛି, ଦେଖାଯାଉଛି ଆଗକୁ 1 ତାରିଖ ଦିନ କ'ଣ ହବାକୁ ଯାଉଛି। ସୋଫିଆ ଦିଦିକୁ ଦେଖିକି ମଧ୍ୟ ବହୁତ ଖୁସି ସମସ୍ତେ। କଟକରେ ଯେମିତି ଜିତିବେ ସିଏ, ଏଇଠି ବି ବାପାଙ୍କର ସେମିତି ଆଶୀର୍ବାଦ କରିବେ ଲୋକମାନେ। ତାଙ୍କୁ ନିବେଦନ କରିବି ହାତ ଯୋଡ଼ିକି କି 1 ତାରିଖ ଦିନ ଆସନ୍ତୁ, ବାପାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ।